ବହୁତ କଥା ଠିକ ଅଛି, ମୁଁ ଆସିଛି 2 ଦିନ ପରେ। ଏକ୍ଜାମ ହବ।
ଏକ୍ଜାମ।
ପିଲା ପାଠ ନ ପଢି କେମିତି ବୁଲୁଛନ୍ତି ନା ଏକ୍ଜାମ କଣ ଲାଗିବ?
ଏକ୍ଜାମ ଛୁଆ ଦେବେ, କୋଉ ଟିଚର ଯାଇପାରିବେନି ଭିତରୁ, ମୁଁ କହୁଛି ଏକ୍ଜାମ ହେଲା। ହଁ, ଏକ୍ଜାମ ଛୁଆ ଦେବେ, କୋଉ ଟିଚର ଯାଇପାରିବେନି। ପାଠ ଯଦି ପଢିବେ, ଟଏଲେଟ କେମିତି ପଢିବେ? କଣ ଯିବେ ବାହାରକୁ ଯିବେ? ପାଣି ପିଇବେ, ପାଣି ପିଇବେ। ଟିଚର ମାନେ ଆସିବେ 10:30ରେ। କ୍ଲାସ୍ ପାଉଛି 10:30। ସେଇଟା ଆପଣ।
ଛାତ୍ରଛାତ୍ରୀମାନଙ୍କୁ ଧାରଣାରେ ବସିବାକୁ 2 ଦିନ ହୋଇଗଲାଣି। ଏପଟେ କନିଷ୍ଠ ଯନ୍ତ୍ରୀ ଧମକ ଦେଉଛନ୍ତି, ପରୀକ୍ଷାରେ ଦେଖିନେବି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ବୌଦ୍ଧପୀଠ ରତ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାରୁ 2 ଦିନ ହେବ ପ୍ରଧାନ ଶିକ୍ଷକଙ୍କୁ ବିରୋଧ କରି ଅନଶନରେ ବସିଛନ୍ତି। 5T ଅଧୀନରେ ସ୍କୁଲଗୁଡ଼ିକ ରୂପାନ୍ତରିତ ହେଉଥିବା ବେଳେ ଏ ବିଦ୍ୟାଳୟର ଶୌଚାଳୟ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏହା ବ୍ୟତୀତ 5 ମାସର ରାସନ ଚାଉଳ, ଷ୍ଟାଇପେଣ୍ଡ, ସାଇକେଲ ମନି ଆଦି ନ ମିଳିବା ଏବଂ କ୍ଲାସରେ ପ୍ରଧାନ ଶିକ୍ଷକଙ୍କ ସମ୍ପୂର୍ଣ୍ଣ ଅନୁପସ୍ଥିତି ରହିବା ଘଟଣାକୁ ବିରୋଧ କରି ଛାତ୍ରଛାତ୍ରୀମାନେ 2 ଦିନ ଧରି ଧାରଣାରେ ବସି ରହିଥିଲେ ମଧ୍ୟ ଶିକ୍ଷା ବିଭାଗର କୌଣସି ଉଚ୍ଚ କର୍ତ୍ତୃପକ୍ଷ ସ୍କୁଲରେ ପହଞ୍ଚି ନାହାନ୍ତି। ଏପଟେ ଏ ସ୍କୁଲ ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ଯନ୍ତ୍ରୀ ତନୁଶ୍ରୀ ମ୍ୟାଡାମ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ସିଧା ସିଧା ମନା କରୁଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ମୁଣ୍ଡ ଉପରେ ବଡ଼ ବଡ଼ ରାଜନେତାଙ୍କ ହାତ ଥିବାରୁ ସେ ସ୍କୁଲ ଆସୁନାହାନ୍ତି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ତେବେ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି।
ମ୍ୟାଡ଼ାମ, ଟିକେ ଗୋଟେ ମିନିଟ୍ ମ୍ୟାଡ଼ାମ।
ମିଟିଂ ଡାକୁଛନ୍ତି।
ନା, ମିଟିଂ ବୁଝିଲେ ଆପଣ ଟିକେ ମ୍ୟାଡ଼ାମ କହିଦିଅନ୍ତୁ, ଆପଣ ଯୋଉ ରତ୍ନଗିରି ସ୍କୁଲ ବିଷୟରେ ଅଭିଯୋଗ ହେଇଛି, କ'ଣ କହିବେ?
ସାର୍ଙ୍କ ପାଖକୁ ଆସନ୍ତୁ, ଅଭିଯୋଗ କ'ଣ?
ନା, ଆପଣ କ'ଣ କହିବେ? ଆପଣ ସ୍କୁଲରେ ଅଧିକାରୀ ଅଛନ୍ତି ନା?
ମୁଁ କି ଅଧିକାରୀ ସ୍କୁଲର?
ଆପଣ ସେ ପ୍ରୋଜେକ୍ଟରେ ଆପଣ ଇଏ କରିଥିଲେ ନା?
ଆପଣ ବିଡ଼ିଓ ସାର୍ଙ୍କ ବିନା କନସେଣ୍ଟରେ କୌଣସି କମେଣ୍ଟ ଦେଇପାରିବେନି। ଆପଣ ଆସନ୍ତୁ, ସାର୍ଙ୍କ ଅଫିସ୍ ଆସିଛନ୍ତି, ବାଟରେ କ'ଣ ପଚାରୁଛନ୍ତି?
ତନ୍ମୟ ମଲ୍ଲିକ, ତନ୍ମୟ ମଲ୍ଲିକ।
କୋଉ କ୍ଲାସରେ ପଢୁଛ?
ଦଶମ ଶ୍ରେଣୀ।
କ'ଣ ହେଇଛି ମା, ଏଇ ସ୍କୁଲ ଗେଟ୍ ଆଗରେ କାହିଁକି ଅନଶନ ଛିଡ଼ା ହେଇଛନ୍ତି?
ଆମର ପ୍ରଧାନ ଶିକ୍ଷକ ଯେଉଁ ଅଛନ୍ତି ପ୍ରକାଶ ସାର୍, ସେ 5T ଉଦ୍ଘାଟନ ଦିନରୁ ଆମର ଯୋଉ ଅଲଗା ସ୍କୁଲ ଦେଖନ୍ତୁ 5T, ଆମ ସ୍କୁଲ 5T। ଅଲଗା ସ୍କୁଲରେ ତ 5Tରେ ଦେଖିବେ ଆପଣଙ୍କ ଆଖି ଲାଗିଯିବ। ଆମ ସ୍କୁଲ ଦେଖନ୍ତୁ, ଆମ ସ୍କୁଲରେ କିଛି ବ୍ୟବସ୍ଥା ନାହିଁ। 5T ହେଇଛନ୍ତି, ବଡ଼ ବଡ଼ ଝିଅ ପିଲା ଗୁଡ଼ା ଅଛନ୍ତି, ସେମାନେ ଶୌଚାଳୟ କେଉଁଠିକି ଯିବେ? ଆମେ 10ଟାରୁ 4ଟା ରହୁଛୁ, ତା ଦେହରେ ଶୌଚାଳୟର କିଛି ବି ବ୍ୟବସ୍ଥା ନାହିଁ କି ପାଣି ପିଇବୁ, ପାଣି ଆମ ସ୍କୁଲରେ ନାହିଁ। ଯଦି ପାହାଡ଼କୁ ଆସିବୁ, ପାହାଡ଼ ବାଲା କହିବେ ସ୍କୁଲ 5T ହେଇଛି, ଆପଣ ପାଣି ବ୍ୟବସ୍ଥା କରିନାହାନ୍ତି। ଆଉ ତାପରେ 5T ଯେଉଁ ପଇସା ଆସିଥିଲା, ଗାଁ ଲୋକଙ୍କ ସହିତ ସାର୍ ମିଶିକି ସେ ପଇସା ବି ଖାଇଛନ୍ତି। ଆଉ 5Tରେ କ'ଣ ଆମର ହେଇଛି ସ୍କୁଲରେ? ପାଠ ପଢ଼ା ଠିକ୍ ରହୁନି। ଆମର SA 1, SA 2 exam ହେଉଛି। SA 2ର ଏକ୍ଜାମ୍ରେ ଆମେ କ'ଣ ଦେବୁ? ସାର୍ ତ କିଛି କ୍ଲାସ୍ ଟୋଟାଲି କରିବାରେ ହିଁ ନାହିଁ ସାର୍ଙ୍କର। ଆଉ ସେ ମ୍ୟାଥ୍ ସାଇନ୍ସରେ ଆମେ କ'ଣ ଆଳୁ ରଖିବୁ? ଆମର ସାଇନ୍ସ ନମ୍ବର ଅଛି ନା ଆର୍ଟ୍ସ ନମ୍ବର ଅଛି? ସ୍କୁଲରେ ହିଁ ତ ସେ ସାଇନ୍ସ ନମ୍ବର କି ଆର୍ଟ୍ସ ନମ୍ବର ଜାଣିବୁ ନା। ସ୍କୁଲରେ କେମିତି ତାହେଲେ ସାଇନ୍ସର ପଢ଼ା ହେଉନି କି ମ୍ୟାଥମେଟିକ୍ସର ପଢ଼ା ହେଉନି? ଆମେ ତାହେଲେ କ'ଣ ନେବୁ, ସାଇନ୍ସ ନେବୁ ନା ଆର୍ଟ୍ସ ନେବୁ, ଆପଣ କୁହନ୍ତୁ। ପ୍ରକାଶ ସାର୍ ତ ଆସିବାର ନାହିଁ। ପ୍ରକାଶ ସାର୍ ଯେବେ ଯେ ଆସିବାର କ୍ଲାସ୍ କରିବାରେ ହିଁ ତାଙ୍କର ନାହିଁ। ସେ ଆସିବେ ତାଙ୍କର ଅଫିସରେ, ତାଙ୍କୁ ଯାହା ବି କହିଲେ ସେ ଟୋଟାଲି ଉଞ୍ଚୁ ପଦେ କହୁନାହିଁ। ଆମେ ସେ ସାର୍ଙ୍କୁ ଯାଇକି କହିଲୁ କି ପାଣି ବ୍ୟବସ୍ଥା ସାର୍ କରନ୍ତୁ, ସାର୍ କହିଲେ ହଁ କରିବୁ। କେଉଁଠି ସାର୍ କହିଲେ ମିସ୍ତ୍ରୀ ମିଳୁନାହାନ୍ତି। ମିସ୍ତ୍ରୀ କ'ଣ ସଂସାରରେ କେହି ମିଳୁନାହାନ୍ତି? ସାର୍ କେବଳ ଗୋଟିଏ ମିସ୍ତ୍ରୀ।
କ'ଣ ଦାବି ରହିବ ତମ ପିଲାମାନଙ୍କର ଦାବି କ'ଣ ରହିବ?
ଆମ ସ୍କୁଲରେ ପାଣି ବ୍ୟବସ୍ଥା କରନ୍ତୁ, ବଡ଼ ବଡ଼ ଝିଅ ପିଲାମାନେ ଅଛନ୍ତି, ତାଙ୍କ ଶୌଚାଳୟ ବ୍ୟବସ୍ଥା କରନ୍ତୁ। ଆମେ 10th ପରୀକ୍ଷା ଦେବା ମାସେ ପରେ, ଆମର କ୍ଲାସ୍ ହଉ, ଏତିକି ହିଁ କହିବୁ।
ତମ ନାଁ କ'ଣ?
ବର୍ଷା ପ୍ରିୟଦର୍ଶିନୀ ଜେନା।
କୋଉ କ୍ଲାସରେ ପଢୁଛ?
ଦଶମ ଶ୍ରେଣୀ।
ଦଶମ ଶ୍ରେଣୀରେ ପାଠ ପଢୁଛ। ଏଇ ସ୍କୁଲ ଗେଟ୍ ସାମ୍ନାରେ କାହିଁ ଏଇ ଅନଶନ ବସିଛ?
ସାର୍, ଆମେ ବହୁତ ଦିନ ହେଲାଣି ପ୍ରକାଶ ସାର୍ଙ୍କୁ, ମାନେ ଯେ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ କହୁଛୁ କି ପାଣିର ବ୍ୟବସ୍ଥା କିଛି ନାହିଁ। ଆମେ ବହୁତ ଦିନ ହେଲାଣି କହୁଛୁ ପାଣିର ବହୁତ ଅସୁବିଧା ହେଉଛି, ଶୌଚାଳୟର କିଛି ବି ବ୍ୟବସ୍ଥା ନାହିଁ। ଆଉ ସେ ସାର୍ ବି ବହୁତ ଦିନ ହେଲାଣି କ୍ଲାସ୍ ବି କରୁନାହାନ୍ତି। ଆମେ ସାର୍ଙ୍କୁ ବହୁତ ଥର କହୁଛୁ, ହେଲେ 4 ମାସ ହେଲାଣି ସାର୍ଙ୍କ ପଛରେ ଆମେ ପଡ଼ୁଛୁ, ହେଲେ ସାର୍ କିଛି ବି କରୁନାହାନ୍ତି। ଆଉ ଏଇ ଅଳ୍ପ ଦିନ ହେବ ସାର୍ଙ୍କୁ ବହୁତ ଥର କହୁଛୁ, କେତେ ସମୟ ଅପେକ୍ଷା ମଧ୍ୟ କରୁଛୁ, ସାର୍ କିଛି ବ୍ୟବସ୍ଥା କରୁନାହାନ୍ତି।
କ'ଣ କ'ଣ ଅସୁବିଧା ହେଉଛି ସ୍କୁଲରେ?
ଶୌଚାଳୟର କିଛି ବି ବ୍ୟବସ୍ଥା ନାହିଁ। ଆଉ ପାଣିର ତ ଆହୁରି ବହୁତ ପୁରା ଅସୁବିଧା ଅଛି ପାଣିର। ବହୁତ ଥର କହିଲା ପରେ ବି ସାର୍ କିଛି ବି କରୁନାହାନ୍ତି।
ଆଚ୍ଛା, କେତେ ଦିନ ହେଲା ଅସୁବିଧା ଅଛି?
4 ମାସ।
ଆଚ୍ଛା, 4 ମାସରେ ତ ସ୍କୁଲ ବନ୍ଦ ଥିଲା, ଏବେ ତ ସ୍କୁଲ ଖୋଲିଛି। ଆଗରୁ ସ୍କୁଲ ଯେତେବେଳେ ଆପଣ ଅଷ୍ଟମ ପଢ଼ୁଥିଲେ, ନବମରେ ପଢ଼ୁଥିଲେ, ସେତେବେଳେ ଏଇ ଅବସ୍ଥା ଥିଲା ସ୍କୁଲରେ?
ଆଜ୍ଞା।
ଆଚ୍ଛା, କ'ଣ ଏବେ ଦାବି କରୁଛନ୍ତି ଆପଣମାନେ?
ଆମେ ଦାବି କରୁଛୁ କି ପାଣିର ବ୍ୟବସ୍ଥା ବହୁତ ଭଲରେ ରହୁ। ସ୍କୁଲକୁ ଯେଉଁ ସବୁ ପଇସା ଦିଆହେଇଥିଲା 5T ପାଇଁ, ତାର କିଛି ବି ବ୍ୟବସ୍ଥା ଆମ ସ୍କୁଲରେ ସବୁଠାରୁ କମ୍ ବ୍ୟବସ୍ଥା ହେଇଛି, କିଛି ବି ଭଲସେ ହେଇନାହିଁ। ଆଉ ଆମେ ଚାହୁଁଛୁ କି ପାଣିର ବ୍ୟବସ୍ଥା ଭଲରେ ରହୁ ଆଉ ଶୌଚାଳୟର ବି ବ୍ୟବସ୍ଥା ହଉ।
ଆଉ କ'ଣ
ଝିଅମାନଙ୍କର ବହୁତ ବି ଅସୁବିଧା ହେଉଥିବ।
ଆଉ କ'ଣ ଅସୁବିଧା ହେଇଛି?
ଆଉ ଛୋଟ ପିଲାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ପଇସା ଆସିଥିଲା, ସାର୍ ସେସବୁ ବି ଦେଇନାହାନ୍ତି।
ଦେଇନାହାନ୍ତି।
ଚାଉଳ ଗୁଡ଼ା ବି ଆସିଛି ସେ।
ନା କ'ଣ?
ଏସ୍ ପୃଥ୍ୱୀରାଜ।
କେଉଁ କ୍ଲାସ୍ରେ ପଢ଼ୁଛ?
ନବମ।
କାହିଁକି ସ୍କୁଲ ଗେଟ୍ ଆଗରେ କାହିଁ ଧାରଣାରେ ବସିଛ?
ପ୍ରଥମତଃ ସ୍କୁଲର କୌଣସି ପାନୀୟ ଜଳ ବ୍ୟବସ୍ଥା ନାହିଁ। ଦ୍ୱିତୀୟରେ ସ୍କୁଲରେ ଆମର ଶୌଚାଳୟର କୌଣସି ବ୍ୟବସ୍ଥା ନାହିଁ। ଆଉ ବହୁତ ଜାଗାରେ ଯେଉଁ 4 ମାସ ତଳେ ଛୋଟ ଛୁଆଙ୍କର କରୋନା ପାଇଁ ମିଡ଼ ଡେ ମିଲ୍ ପଇସା ଯେଉଁ ଆସିଥିଲା, ତାର ଛୋଟ ଛୁଆ କୌଣସି ପଇସା ପାଇନାହାନ୍ତି। ଆଉ ଯେଉଁ ଚାଉଳ ବି ଆସିଥିଲା, ସେ ଚାଉଳ ଅଫିସ୍ ରୁମ୍ରେ ପଡ଼ିକି ପୋକ ଖାଉଛି, ସେଟା ଆଜି ପର୍ଯ୍ୟନ୍ତ ପିଲାଙ୍କୁ ମିଳିନାହିଁ। ଆଉ ତୃତୀୟରେ ହେଲା ଆମ ଯେଉଁ ପ୍ରକାଶ ସାର୍ ଯିଏ ଅଛନ୍ତି ଆମ ସ୍କୁଲର ପ୍ରଧାନ ଶିକ୍ଷକ, ସେ 4 ମାସରେ ବୋଧେ 5 ଥର ଖଣ୍ଡ ସ୍କୁଲ ଆସିଛନ୍ତି। ସେ ଏପର୍ଯ୍ୟନ୍ତ କ୍ଲାସ୍ ବି କରୁନାହାନ୍ତି, ସେଥିପାଇଁ।
ଆଉ କ'ଣ ଅସୁବିଧା ଅଛି ବିଦ୍ୟାଳୟରେ? ଆଉ କ'ଣ ଅସୁବିଧା ଅଛି?
ପାନୀୟ ଜଳ ଅସୁବିଧା, ଶୌଚାଳୟ।
କ'ଣ ଦାବି କରୁଛ? କ'ଣ ଦାବି କରୁଛ?
ଆମ ପାନୀୟ ଜଳ ବ୍ୟବସ୍ଥା ଠିକ୍ସେ କରାଯାଉ, ଆଉ ଦ୍ୱିତୀୟରେ ଶୌଚାଳୟର ବ୍ୟବସ୍ଥା, ଆଉ ପାଠପଢ଼ା ଠିକ୍ସେ ଯେଉଁ ହେଉନି, ପ୍ରକାଶ ସାର୍ କ୍ଲାସ୍ କରୁନାହାନ୍ତି, ତାର ବ୍ୟବସ୍ଥା କରାଯାଉ। କାହିଁକିନା ଆଗାମୀ ଦିନରେ ପିଲାଙ୍କ ଦଶମ ପରୀକ୍ଷା ଅଛି, ମ୍ୟାଥ୍ ସାଇନ୍ସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଇଟା ପାଇଁ ଆମେ ଆଜି ଦାବି କରୁଛୁ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ସିଲୁ ସ୍ୱପ୍ନା ମହାନ୍ତି, ଏଠି କଣ୍ଟ୍ରାକ୍ଟ ଟିଚର୍ ଅଛି PGT ଆର୍ଟ୍ସର।
ହଁ ମ୍ୟାଡ଼ାମ୍, ଯେଉଁ ପିଲାମାନେ ବର୍ତ୍ତମାନ ପାଇଁ ଯେଉଁ ଆପଣଙ୍କ ସ୍କୁଲ ସାମ୍ନାରେ ଧାରଣାରେ ବସୁଛନ୍ତି, କ'ଣ ପାଇଁ ଜାଣିଛନ୍ତି ସେ ବିଷୟରେ କିଛି?
ପିଲା ତ ଦେଇଛନ୍ତି, ଆମର ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା ସ୍କୁଲର ସେଇଟା ନାହିଁ। ମିନିମମ୍ ରିକ୍ୱାରମେଣ୍ଟ ମିନ୍ସ ପାଠପଢ଼ା ସହିତ ଆମର ଯେମିତିକି ଟଏଲେଟ୍ ସୁବିଧା ନାହିଁ ଆଉ ପାଣିର ବ୍ୟବସ୍ଥା ନାହିଁ। ଏଇଟା ପିଲା ବି ଉଭୟ ବି ଫେସ୍ କରୁଛନ୍ତି, ଆମେ ବି ଟିଚର୍ ମାନେ ଫେସ୍ କରୁଛୁ।
ମ୍ୟାଡ଼ାମ୍, ଯଦି କହିବା ଯେଉଁ ରାଜ୍ୟ ସରକାରଙ୍କ 5T ଯୋଜନାରେ ଆପଣଙ୍କ ବିଦ୍ୟାଳୟ ଯେଉଁ ଏଠି ଅନ୍ତର୍ଭୁକ୍ତ ହୋଇଥିଲା।
5T ଇନାଗୁରେସନ୍ ହେଇଛି, କିନ୍ତୁ ଆମର ଟଏଲେଟ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନି, ପାଣି ବ୍ୟବସ୍ଥା ବି ହେଇନି।
କ'ଣ? ଆଚ୍ଛା, ଯେଉଁ ପିଲାମାନେ ଯେଉଁ ଅନଶନରେ ଆଜି ବସୁଛନ୍ତି, ସେ ବାବଦରେ କ'ଣ କହିବେ?
ପିଲାଙ୍କର ଅସୁବିଧା ହେଉଛି ବୋଲି ବସୁଛନ୍ତି। ପିଲା ତ ସେମିତିରେ ବି ବସିବେ ନା, ଖାଲି ମନକୁ ମନ। ଏବେ ଦେଖନ୍ତୁ ଯେ କରୋନା ସମୟରେ ଆମର କ୍ଲାସ୍ଟା ବି କୋର୍ସ ସରିବା ନିହାତି ଦରକାର। ପିଲା ବି ଚାହିଁବେନି ଯେ ଆମର ଗୋଟେ ପିରିୟଡ଼ ଆମେ ଲସ୍ କରିକି ବସୁ। ତ ପିଲାଙ୍କର ଅସୁବିଧା ହେଉଛି ବୋଲି ସେମାନେ ବସୁଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁ ପିଲାମାନେ ଅଭିଯୋଗ କରୁଛନ୍ତି ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, କ୍ଲାସ୍ କରୁନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧା କ୍ରିଏଟ୍ କରୁଛନ୍ତି, ଯେଉଁ ଚାଉଳ ଦିଆଯାଉନି, ପଇସା ଦିଆଯାଉନି, ସାଇକେଲ ପଇସା।
ପଇସା ଚାଉଳ କଥା, ସରି, I am sorry, ମୁଁ ସେଇଟା କହିପାରିବିନି। ପଇସା କଥା, ଚାଉଳ କଥା।
ଯେ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଆସୁନାହାନ୍ତି, ସେଇଟା ମ୍ୟାଡ଼ାମ୍ ଟିକେ କହିବେ ସେ ବାବଦରେ।
ଆସୁନାହାନ୍ତି, ଆସୁଛନ୍ତି କେତେବେଳେ, ଆସୁନାହାନ୍ତି, ସେଟା ବି।
ରେଗୁଲାର ଆସୁନାହାନ୍ତି?
ନାଇଁ।
Thank.
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।